ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ଚୀନରୁ ଆସିଛି ଭଲ ଖବର। ଚୀନରୁ ଯେଉଁ ଚିତ୍ର ଆସିଛି ତାକୁ ଦେଖି ଲାଗୁଛି ଯେ ଡୋକଲାମରେ ପତ୍ରଝଡ଼ା ଦେବାର ଋତୁ ବିତି ଯାଇଛି।
ବୁହାନର ପରିବେଶରେ ଏବେ ଗୁଞ୍ଜରଣ ହେଉଛି ଗୋଟିଏ ସ୍ୱର, ତୁମେ ହେଉଛ ସେହି ଯାହାକୁ ହୃଦୟ କହିଲା ନିଜର, ତୁମେ ଯେଉଁଠି ମୁଁ ବି ଅଛି ଠିକ୍ ସେଇଠି, ମିଶିଯିବା ଏମିତି ଯେମିତି ଦୁଇଟି ଲହରୀ। ହଁ, ଏକଥା ସତ, ଠିକ୍ ଏମିତି ହିଁ ମିଳିତ ହୋଇଛନ୍ତି ଭାରତ ଓ ଚୀନର ରାଷ୍ଟ୍ରମୁଖ୍ୟ। ପିଏମ୍ ମୋଦି ଓ ସି ଜିନପିଙ୍ଗଙ୍କର ଏ ପ୍ରତିଚିତ୍ର ଏ କଥାର ପ୍ରମାଣ ବି ଦେଉଛି। ଏ ଚିତ୍ର ଦେଖି କିଏ କହିପାରିବ ଯେ ଗତବର୍ଷ ଜୁନରେ ହିଁ ଦୁଇ ଦେଶର ସୈନିକ ଡୋକଲାମରେ ଏମିତି ପରସ୍ପର ବିରୋଧରେ ଅସ୍ତ୍ରଶସ୍ତ୍ର ଧରି ଛିଡ଼ା ହୋଇଥିଲେ? କିନ୍ତୁ ଇଏ ତ ଥିଲା ଅତୀତର ସତ। ଆଉ ଆଜିର ସତ ହେଉଛି ଯେ ଚୀନ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଆଉ ସେଠାକାର ରାଷ୍ଟ୍ରପତି ସବୁ ନିୟମ ଭାଙ୍ଗି ଲାଗି ପଡ଼ିଥିଲେ ତାଙ୍କର ଆତିଥ୍ୟ କରିବାରେ। ଅବଶ୍ୟ ଏ ଦୃଶ୍ୟ ପଛରେ ଦୁଇ ଦେଶର ନିଜ ନିଜର ଆବଶ୍ୟକତା ବି ଅଛି। ଆବଶ୍ୟକତା ଅଛି ସାଥିରେ ଚାଲିବାର, କାରଣ ବିଶ୍ୱର 40% ଜନସଂଖ୍ୟା ଏ ଦୁଇ ଦେଶ ଚୀନ ଓ ଭାରତରେ ହିଁ ରହନ୍ତି। ପ୍ରାୟ 3.5 ଆରବ ଲୋକଙ୍କ ନେତୃତ୍ୱ ନେଉଥିବା ଏ ଦୁଇ ନେତା ଭଲ ଭାବେ ଜାଣିଛନ୍ତି ଯେ ଏକୁଟିଆ ଏକୁଟିଆ ନିଜ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା କରିବା କେତେ କଷ୍ଟକର। ଏଥିପାଇଁ ତ ସେଠାରେ ପଞ୍ଚଶୀଳର ନୂଆ ସିଦ୍ଧାନ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଯଦି ଆମେ ସମାନ ଲକ୍ଷ୍ୟ, ମଜବୁତ ସମ୍ପର୍କ, ଏକ ସଂକଳ୍ପ, ଉନ୍ନତ ଆଲୋଚନା ଓ ସମାନ ଚିନ୍ତାଧାରାର 5 ସିଦ୍ଧାନ୍ତ ବିଶିଷ୍ଟ ପଞ୍ଚଶୀଳ ରାସ୍ତାରେ ଚାଲିବା, ତ ଏହାଦ୍ୱାରା ବିଶ୍ୱ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ଆସିବ। ପ୍ରଥମେ ମୋଦି କହନ୍ତି, ରାଷ୍ଟ୍ରପତି ଜିନପିଙ୍ଗ ଏହାକୁ ବୁଝନ୍ତି ଆଉ ପର ମୁହୂର୍ତ୍ତରେ ଏହାର ଜବାବ ଦିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିବା ପଞ୍ଚଶୀଳର ନୂଆ ସିଦ୍ଧାନ୍ତରୁ ପ୍ରେରଣା ନେଇ ଚୀନ ଭାରତ ସହ ସହଯୋଗର ସହ କାମ କରିବାକୁ ପ୍ରସ୍ତୁତ ଅଛି। ଏ ଦୁଇ ଦେଶ ସାଙ୍ଗ ହୋଇ କାମ କଲେ ଦୁଇ ଦେଶର ପାରସ୍ପରିକ ପ୍ରସଙ୍ଗର ବି ସମାଧାନ ହେବ। ଭାରତ ଚାହୁଁଛି ଯେ ଚୀନ ଭାରତ ପାଇଁ ଏନ୍ଏସ୍ଜିର ଦ୍ୱାର ବନ୍ଦ ନ କରୁ। ଚୀନ ଚାହୁଁଛି ଯେ ଭାରତ ଚୀନ କମ୍ପାନୀଗୁଡ଼ିକ ପାଇଁ ନିଜ ଦ୍ୱାର ଅଧିକ ଉନ୍ମୁକ୍ତ କରୁ। ଭାରତ ଚାହୁଁଛି ଯେ ଚୀନ ପାକିସ୍ତାନକୁ ପ୍ରୋତ୍ସାହନ ଦେବା ବନ୍ଦ କରୁ, ମସୁଦ ଅଜହରକୁ ଆତଙ୍କବାଦୀ ଘୋଷଣା କରୁ। ଚୀନ ଚାହୁଁଛି ଯେ ଭାରତ ପାକିସ୍ତାନ ପାଇଁ ସାରା ବିଶ୍ୱର ଦ୍ୱାର ବନ୍ଦ ନ କରୁ। ଭାରତ ଚାହୁଁଛି ଯେ ଚୀନ ସିପିଇସି ଜରିଆରେ ଭାରତର ସାର୍ବଭୌମତ୍ୱରେ ହସ୍ତକ୍ଷେପ ନ କରୁ। ଚୀନ ଚାହୁଁଛି ଯେ ତାର ଆର୍ଥିକ କାରବାରରେ ଦୃଢ଼ ଭାଗିଦାର ହେଉ ଭାରତ। ଏମିତି ଅନେକ ପ୍ରସଙ୍ଗ ଅଛି। ଆଶା କରାଯାଉଛି ଯେ ଅନୌପଚାରିକ ସାକ୍ଷାତରେ ଏସବୁ ଉପରେ ଆଲୋଚନା ହୋଇଥିବ। ନିଶ୍ଚିତ ଭାବେ ବୁଝାମଣା ହୋଇନଥିବ, କିନ୍ତୁ ଏକଥା ସତ ଯେ ଏମିତି ସାକ୍ଷାତ ଓ ଆଲୋଚନା ମାଧ୍ୟମରେ ତ ମଜବୁତ ହେବ ଦୁଇ ଦେଶର ବନ୍ଧୁତ୍ୱ। ଆଉ ଶୀଘ୍ର କୌଣସି ନା କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ବି ପହଞ୍ଚିବେ। ଜୁନ୍ ମାସରେ ପୁଣି ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏ ସମୟ ଭିତରେ ସବୁକିଛି ଠିକ୍ଠାକ୍ ରହିଲେ ହୋଇପାରେ ଯେ ସେତେବେଳେ ଏଥରର ସାକ୍ଷାତର ପ୍ରଭାବ ବି ଦେଖିବାକୁ ମିଳିବ। Bureau report, news 18 Odia.
ସେମାନେ ନିଜର ନୂଆ ଜୀବନ ଆରମ୍ଭ କରୁଥିଲେ। ବାପା ମାଙ୍କ ଘରୁ ବିଦା ହୋଇଥିଲା ଝିଅ। କିନ୍ତୁ ଜାତୀୟ ରାଜପଥରେ ପହଞ୍ଚିବା କ୍ଷଣି ଏମିତି ଖବର ଆସିଲା, ଯାହାକୁ ଶୁଣିବା ପରେ ବର କନ୍ୟାଙ୍କ ଘରେ ଖେଳିଗଲା ଶୋକର ଛାୟା।
କିଏ ଭାବିଥିଲା ଯେଉଁ ନବବଧୂ ନିଜ ଶାଶୁ ଘରକୁ ଯାଉଥିଲା, ସେ କେବେ ବି ଶ୍ୱଶୁର ଘରର ଅଗଣା ଦେଖିପାରିବ ନାହିଁ। ବିବାହ ପରେ ନିଜ ଜୀବନର ସୁନ୍ଦର ଯାତ୍ରା କେବେ ବି ଆରମ୍ଭ କରିପାରିବ ନାହିଁ। ଘର ଲୋକେ କେବେ ବି କଳ୍ପନା କରିନଥିଲେ ଯେଉଁ ଝିଅକୁ ଖୁସି ମନରେ ବିଦା କରିଥିଲେ, କିଛି ସମୟ ପରେ ତାର ଶବ ଉଠାଇବାକୁ ପଡ଼ିବ। କିନ୍ତୁ ହାଇୱେରେ ଲୁଟେରାମାନେ ଏମିତି ଆତଙ୍କ ଖେଳାଇଲେ ଯେ ବିବାହର ମେହେନ୍ଦି ପାଲଟି ଗଲା ରକ୍ତର ରଙ୍ଗ।
गाड़ी में तीन चलाती थी।
ये गाड़ी ओवरटेक करी थी जी।
कौन सी गाड़ी कर रही थी?
ये ऐसे तो इसने देखकर कट्टा लगा दिया था ना, फिर इसमें गोली लग गई हमारे साले की बीवी जो आज दुल्हन आई थी।
ବର ଶୋଏବ କନ୍ୟା ମହବେଶଙ୍କ ନୂଆ ଜୀବନ ଆରମ୍ଭ ହିଁ ହେଉଥିଲା। ବିବାହ ପରେ ଗାଜିଆବାଦରୁ କନ୍ୟାକୁ ନେଇ ମୁଜଫରନଗର ଫେରୁଥିଲେ ବରଯାତ୍ରୀ। ଗୋଟିଏ ଗାଡ଼ିରେ ବର କନ୍ୟାଙ୍କ ସହ ଥିଲେ ଭଉଣୀ ଓ ଭିଣୋଇ। ହାଇୱେରେ ସେମାନଙ୍କ କାରକୁ ଓଭରଟେକ୍ କଲେ ଲୁଟେରା। ବରକନ୍ୟା ଯାଉଥିବା କାରକୁ ଅଟକାଇଲେ, ଅସ୍ତ୍ର ଦେଖାଇ ଲୁଟପାଟ କଲେ। କନ୍ୟାର ଗହଣା ସମେତ ଟଙ୍କା ଓ କାର ନେଇଗଲେ। କନ୍ୟାକୁ ଗୁଳି ମାରି ଫେରାର ହୋଇଗଲେ। ଗୁଳିମାଡ଼ରେ କନ୍ୟାର ମୃତ୍ୟୁ ହେଲା। ଯେଉଁମାନଙ୍କ ସହ ଏ ଦୁର୍ଘଟଣା ହେଲା, ଯେଉଁମାନେ ଲୁଟେରାଙ୍କ ରକ୍ତର ଖେଳ ଦେଖିଲେ, ସେମାନେ ଏଯାଏଁ ଭୟଭୀତ ଅବସ୍ଥାରେ ଅଛନ୍ତି। ହାଇୱେରେ ଏମିତି ଲୁଟ୍ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ, ଯାହାର ତଦନ୍ତ ଆରମ୍ଭ ହୋଇଛି।
अनफॉर्चुनेटली उसमें जो लेडी थी, जो दुल्हन थी, उनको गोली उन्होंने मारी है और अनफॉर्चुनेटली उनकी मृत्यु हो गई है। कोई रंजिशन इनके पहले किसी की रंजिश रही हो इनसे, और दूसरा केवल लूटपाट की नीयत से या उन्होंने रेजिस्ट किया इस वजह से उन्होंने गोली चलाई। दोनों एंगल से हम लोग इसको देख रहे हैं।
ଲୁଟେରାଙ୍କୁ ଧରିବାକୁ ଖାନ୍ତଲାସି କରୁଛି ପୋଲିସ, ଯଦିଓ ଏଯାଏଁ ସେମାନଙ୍କ ବାବଦରେ କୌଣସି ସୁରାକ ମିଳିନାହିଁ। ସେପଟେ ବର କନ୍ୟାଙ୍କ ପରିବାରରେ ଛାଇଯାଇଛି ଶୋକର ଛାୟା। Bureau report, News 18 Odia.
କ'ଣ ଆପଣଙ୍କୁ ଲାଗୁଛି ଯେ ଗୋଟିଏ କାର୍ ଗୋଟିଏ ମିନିଟ୍ରେ ଗୋଟିଏ ରୋବୋଟ ପାଲଟି ଯାଇପାରେ ବା କୌଣସି ରୋବୋଟ ଗୋଟିଏ ମିନିଟ୍ରେ କାର୍ ହୋଇଯାଇପାରେ? ଏ ପ୍ରଶ୍ନ ଶୁଣିଲେ ଆପଣଙ୍କୁ ଫିଲ୍ମ କଥା ମନେ ପଡୁଥିବ। ଆପଣ କେବେ କେମିତି ହଲିଉଡର କୌଣସି ଫିଲ୍ମରେ ଏମିତି ଦୃଶ୍ୟ ନିଶ୍ଚୟ ଦେଖିଥିବେ। କିନ୍ତୁ ଜାପାନର ଇଞ୍ଜିନିୟରମାନେ ଏହି ଫିଲ୍ମି ଚିତ୍ରକୁ ସତରେ ପରିବର୍ତ୍ତନ କରିଛନ୍ତି। ସେଠାକାର ଇଞ୍ଜିନିୟରମାନେ ଏକ ଏମିତି ରୋବୋଟର ନିର୍ମାଣ କରିଛନ୍ତି ଯାହା ଗୋଟିଏ ମିନିଟ୍ ଭିତରେ ସ୍ପୋର୍ଟସ କାର୍କୁ ପରିବର୍ତ୍ତିତ ହୋଇଯାଉଛି, ଆଉ ଠିକ୍ ସେତିକି ହିଁ ସମୟ ଭିତରେ ସେହି ସ୍ପୋର୍ଟସ କାର୍ ରୋବୋଟରେ ପରିବର୍ତ୍ତିତ ହୋଇଯାଏ। ତେବେ କଥା ହେଲା, ଏହି କାର୍ କେବଳ ଦେଖିବା ପାଇଁ ନୁହେଁ, ଏଥିରେ ବସି ଲୋକେ ଯାତ୍ରା ବି କରିପାରିବେ।
ଗୋଟିଏ ମୁହୂର୍ତ୍ତରେ ରୋବୋଟ ଆଉ ଗୋଟିଏ ମୁହୂର୍ତ୍ତରେ କାର୍। ମାତ୍ର ଗୋଟିଏ ମିନିଟ୍ରେ ରୋବୋଟରୁ କାର୍। ଇଏ ରୋବୋଟ ନା କାର୍? ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହେଉଥିବେ, ପ୍ରକୃତରେ ଇଏ ରୋବୋଟ ନା କାର୍? ଦେଖିବାକୁ ଏ ଦୃଶ୍ୟ ପୁରା ଫିଲ୍ମ ଭଳି। ଏଯାଏ ଆପଣ କେବଳ ଏମିତି ହଲିଉଡର ଫିଲ୍ମରେ ଦେଖିଥିବେ, କିନ୍ତୁ ଫିଲ୍ମି ଦୃଶ୍ୟକୁ ସତରେ ପରିବର୍ତ୍ତିତ କରିଛି ଜାପାନ। ଆଜ୍ଞା ହଁ, ଜାପାନର ଇଞ୍ଜିନିୟରମାନେ ନିର୍ମାଣ କରିଛନ୍ତି ରିଅଲ ଲାଇଫ୍ ଟ୍ରାନ୍ସଫର୍ମର ରୋବୋଟ। ନିର୍ମାଣ ହୋଇଛି 3.7 ମିଟର ଉଚ୍ଚ ରୋବୋଟ, ଯାହା 60 ସେକେଣ୍ଡ ଭିତରେ ପାଲଟିଯାଏ ସ୍ପୋର୍ଟସ କାର୍। ଏଥିରେ 2 ଜଣ ଲୋକ ବସିବାର ସ୍ଥାନ ଅଛି। ଏହି ରୋବୋଟ ଏକ ଘଣ୍ଟାରେ 100 ମିଟର ଚାଲିପାରେ, ଯାହାର ନାଁ ରଖାଯାଇଛି Z8 ride. ଇଏ ବିଶ୍ୱର ଏମିତି ପ୍ରଥମ ରୋବୋଟ ଯାହା ସ୍ପୋର୍ଟସ କାରକୁ ପରିବର୍ତ୍ତିତ ହୋଇପାରେ। ଏହି ସ୍ପୋର୍ଟସ କାର୍ ଘଣ୍ଟାକୁ 30 କିଲୋମିଟର ବେଗରେ ଚାଲିପାରେ। ଏବେ ଏହି ରୋବୋଟ ମନୋରଞ୍ଜନ ଜଗତର ଅଂଶ ପାଲଟିବେ। ମନୋରଞ୍ଜନ ପାର୍କ ଓ ଷ୍ଟ୍ରିଟ୍ ପରେଡରେ ବ୍ୟବହାର ହେବେ ଏହି ରୋବୋଟ। ଏହି ରୋବୋଟର ନିର୍ମାଣ କରିଛନ୍ତି ବ୍ରେଭ୍ ରୋବୋଟିକ୍ସ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କେନେଡି ସିଡାନେ, ଯିଏ ପିଲାବେଳୁ ହିଁ ଫିଲ୍ମି ହିରୋ ଟ୍ରାନ୍ସଫର୍ମରକୁ ଦେଖି ପ୍ରଭାବିତ ହୋଇଥିଲେ। ଆଉ ଏବେ ସେ ନିଜର ଫିଲ୍ମି ହିରୋ ସ୍ୱପ୍ନକୁ ସତରେ ପରିବର୍ତ୍ତିତ କରିନେଇଛନ୍ତି। 2013 ମସିହାରୁ ଏହି ପ୍ରୋଜେକ୍ଟ ଉପରେ ଚାଲିଥିଲା କାମ। 2020 ଥିଲା ଏହାର ଡେଡଲାଇନ୍, କିନ୍ତୁ 2 ବର୍ଷ ପୂର୍ବରୁ ହିଁ ଏହାର ନିର୍ମାଣ କାମ ସରିଯାଇଛି। ସବୁଠାରୁ ରୋଚକ କଥା ହେଲା, ରିମୋଟ ମାଧ୍ୟମରେ ମଧ୍ୟ ଏହି କାରକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ସିଟ୍ରେ ବସି ଆପଣ ନିଜେ ଏହି କାରକୁ ଚଳାଇ ପାରିବେ। Bureau report, News 18 Odia.
ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ସଫଳତା। 46 ରାଙ୍କ ରଖି ରାଜ୍ୟର ଶ୍ରେଷ୍ଠ ହୋଇଛନ୍ତି ଭୁବନେଶ୍ୱରର ଶୁଭଙ୍କର ମହାପାତ୍ର। ଏଥିସହ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଭଞ୍ଜନଗରର ଝିଅ ବବିତା ବି ବାଜି ମାରିଛନ୍ତି। ବରଗଡ଼ର ବେଦଭୂଷଣ ଅବିନାଶ ମିଶ୍ରଙ୍କ ସହ 10ରୁ ଅଧିକ ଓଡ଼ିଆ କୃତକାର୍ଯ୍ୟ ହୋଇଛନ୍ତି ସିଭିଲ୍ ସର୍ଭିସ ପରୀକ୍ଷାରେ। ଶୁଭଙ୍କର ମହାପାତ୍ର ସିଭିଲ୍ ସର୍ଭିସରେ 46ତମ ରାଙ୍କ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀବିହାରର ଶୁଭଙ୍କରଙ୍କର ଥିଲା ଆଇଏଏସ୍ ହେବାର ଝୁଙ୍କ। ଦୁଇ ଦୁଇ ଥର ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ କମ୍ ରାଙ୍କ ଯୋଗୁଁ ଯୋଗ ଦେଇନଥିଲେ। 2015ରେ ଆଇଆର୍ଏସ୍ ଏବଂ 2016ରେ ଆଇପିଏସ୍ ହେବାର ସୌଭାଗ୍ୟ ଜୁଟିଥିଲା ଶୁଭଙ୍କରଙ୍କ ଭାଗ୍ୟରେ। କିନ୍ତୁ ଏଥର ଆଇଏଏସ୍ ହେବାର ଲକ୍ଷ୍ୟ ପୂରଣ ହୋଇଛି।
ଏସ୍ସିବି ମେଡିକାଲ କଲେଜରୁ ଏମବିବିଏସ୍ ପରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ ଶୁଭଙ୍କର। ବରଗଡ଼ର ଅବିନାଶ ମିଶ୍ର ଓ ବେଦଭୂଷଣ ବି ହୋଇଛନ୍ତି କୃତକାର୍ଯ୍ୟ। ଅବିନାଶଙ୍କୁ 65 ର୍ୟାଙ୍କ ଏବଂ 293ତମ ସ୍ଥାନରେ ରହିଛନ୍ତି ବେଦଭୂଷଣ। ମେଲଛାମୁଣ୍ଡା ଝୁରୁଙ୍ଗାପାଲି ଗାଁର ଅବିନାଶଙ୍କ ବାପା ଦେବେନ୍ଦ୍ର ମିଶ୍ର ଜଣେ ଏଲ୍ଆଇସି ଏଜେଣ୍ଟ, ଆଉ ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ। ଖଡ଼ଗପୁର ଆଇଆଇଟିରୁ ଇଞ୍ଜିନିୟରିଂ ପରେ ପ୍ରଶାସନିକ ସେବା ପ୍ରତି ମନ ବଳାଇଥିଲେ ଅବିନାଶ। ସେମିତି ବେଦଭୂଷଣ ରେଭେନ୍ସାରୁ ପଦାର୍ଥ ବିଜ୍ଞାନରେ ବିଏସ୍ସି ଏବଂ ପଣ୍ଡିଚେରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ପରେ ମାତ୍ର 6 ମାସ ଦିଲ୍ଲୀରେ ନେଇଥିଲେ କୋଚିଂ। ତାପରେ ସମ୍ବଲପୁରରେ ରହି ଚଳାଇଥିଲେ ପରୀକ୍ଷା ପ୍ରସ୍ତୁତି।
ଦୁଇଟା ଫ୍ୟାକ୍ଟର ଥିଲା ମେନଲି। ଗୋଟେ ଥିଲା ପରିଶ୍ରମ ନିହାତି ଭାବରେ, ଆଉ ଗୋଟେ ଥିଲା ବହୁତ ମୋଟିଭେସନ୍, ଶୁଭକାମନା ଆଉ ଆଶୀର୍ବାଦ ପେରେଣ୍ଟସ୍ଙ୍କଠୁ, ଭଗବାନଙ୍କଠୁ, ଫ୍ରେଣ୍ଡସ୍ଠୁ, ଟିଚର୍ସଙ୍କଠୁ।
ନାଇଁ, ସ୍ୱପ୍ନ ଦେଖିଥିଲା ଅବିନାଶ, ଆମେ ଖାଲି ମଝିରୁ ତାକୁ ଇଏ କରିଥିଲୁ। ସେ ମୂଳରୁ ଆଇଆଇଟି ପରେ ସେ ତାର ଏକମାତ୍ର ଲକ୍ଷ୍ୟ ଥିଲା ସିଭିଲ ସର୍ଭିସ ପାଇଁ।
ସର୍ବଭାରତୀୟ ସ୍ତରରେ 401 ର୍ୟାଙ୍କ ପାଇଛନ୍ତି ଗଞ୍ଜାମ ଭଞ୍ଜନଗରର ବବିତା ସ୍ୱାଇଁ। ବବିତାଙ୍କ ବାପା ଜଣେ ବନ କର୍ମଚାରୀ ଓ ମା ଗୃହିଣୀ। ପିଲାବେଳରୁ କିନ୍ତୁ ସିଭିଲ ସର୍ଭିସ ପାଇଁ ଭାରି ଇଚ୍ଛା ଥିଲା ବବିତାଙ୍କର। ନିଷ୍ଠା, ଏକାଗ୍ରତା ଓ କଠୋର ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। 187 ର୍ୟାଙ୍କଧାରୀ ଈଶ୍ୱର କୁମାର କାଣ୍ଡୁ ଓଡ଼ିଆ ନୁହନ୍ତି, କିନ୍ତୁ ରାଉରକେଲା ଇସ୍ପାତ କାରଖାନାରେ ସେ ଚାକିରି କରୁଛନ୍ତି। ଉତ୍ତରପ୍ରଦେଶ ଆଜମଗଡ଼ର ଈଶ୍ୱର କିନ୍ତୁ ଅନେକଙ୍କ ପାଇଁ ପ୍ରେରଣା। ବାପା ଜଣେ ପାନ ଦୋକାନୀ। ଦିନେ ଈଶ୍ୱର ବି ଲକ୍ଷ୍ନୌରେ ପାନ ଦୋକାନ କରି ପାଠ ପଢ଼ିଥିଲେ। ବିଟେକ୍ ପରେ ଆର୍ଏସ୍ପିରେ ଜୁନିୟର ମ୍ୟାନେଜର ଭାବେ କାମ କରୁଛନ୍ତି ଈଶ୍ୱର।
ବହୁତ ଖୁସି ଅଛି। ଥର୍ଡ଼ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती। उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ମେରିଟ୍ ଲିଷ୍ଟରେ ମୋଟ 990 ଜଣଙ୍କ ନାଁ ରହିଛି। ସେ ଭିତରେ 750 ଜଣ ପୁରୁଷ ଏବଂ 240 ଜଣ ମହିଳା। ତେବେ ସମଗ୍ର ଦେଶରେ ଟପ୍ପର ହୋଇଛନ୍ତି ହାଇଦ୍ରାବାଦର ଦୁରିସେଟି ଅନୁଦୀପ। Bureau report, news 18 Odia. ଉନ୍ନୟନ ଓ ବିକାଶ ଏସବୁ ନାଁରେ ହେଉଛି ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ, ରୀତିମତ କରାଯାଉଛି ପ୍ରଚାର ପ୍ରସାର। କିନ୍ତୁ ସ୍ୱାଧୀନତାର ପ୍ରାୟ 70 ବର୍ଷ ପରେ ବାସ୍ତବରେ କେତେ ଫଳପ୍ରସୂ ହୋଇଛି ତମାମ ବିକାଶମୂଳକ ଯୋଜନା? ଏହାର ଉତ୍ତର ଖୋଜିବାକୁ ହେଲେ ଆମକୁ ରାଜ୍ୟ ରାଜଧାନୀ ବା ଜିଲ୍ଲା ସଦର ମହକୁମାରୁ ବାହାରକୁ ବାହାରିବାକୁ ହେବ। ଯିବାକୁ ପଡ଼ିବ ଦୁର୍ଗମ ଅଞ୍ଚଳକୁ, ଯେଉଁଠି ଦେଖିବାକୁ ମିଳେ ସତ୍ୟ ବନାମ ପ୍ରଚାରର ଚିତ୍ର। ଏଇଥିପାଇଁ ତ ରାଜ୍ୟର ବଣ ପାହାଡ଼ ଘେରା ଆଦିବାସୀ ବହୁଳ ଓ ତଥାକଥିତ ପଛୁଆ ଜିଲ୍ଲାଗୁଡ଼ିକରେ ଏକ ବଡ଼ ସମସ୍ୟା ଭାବେ ତିଷ୍ଠି ରହିଛି ମାଓବାଦ। ଯଦିଓ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ନୂଆ ମାଓ ପ୍ରଭାବିତ ଜିଲ୍ଲା ତାଲିକାରୁ ଆମ ରାଜ୍ୟର 6ଟି ଜିଲ୍ଲାକୁ ବାଦ୍ ଦିଆଯାଇଛି, କିନ୍ତୁ ଏହି ତାଲିକାରେ ସାମିଲ ହୋଇଛି ଆଉ 2ଟି ନୂଆ ଜିଲ୍ଲା। ବୌଦ୍ଧ ଓ ଅନୁଗୁଳ ଜିଲ୍ଲା ଏବେ ମାଓବାଦୀଙ୍କ ପାଇଁ ପାଲଟିଛି ନୂଆ ଠିକଣା। ଏହାର କାରଣ ଖୋଜିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଗ୍ରାଉଣ୍ଡ ଜିରୋକୁ।
ବଣ ପାହାଡ଼ ଘେରା ଦୁର୍ଗମ ଆଦିବାସୀ ବହୁଳ ଇଲାକା, ଯେଉଁଠିକୁ ଢଙ୍ଗରେ ରାସ୍ତା ଖଣ୍ଡେ ନାହିଁ, ସେଠି ଅନ୍ୟ ଯୋଗାଯୋଗର ମାଧ୍ୟମ କଥା ନ କହିବା ଭଲ। ଏ ସରଳ ନିରୀହ ଆଦିବାସୀଙ୍କ ପାଇଁ ପ୍ରକୃତି ହିଁ ଏକମାତ୍ର ଭରସା। ଆଉ ପ୍ରଶାସନ ପାଇଁ ଅପହଞ୍ଚ ଇଲାକା ରହିଥିବା ଏ ଅଞ୍ଚଳଗୁଡ଼ିକ ଭିତରେ ଏମିତି ଚାଲେ ଲାଲ ବାହିନୀର ସାମ୍ରାଜ୍ୟ।
ଦୀର୍ଘ 22 ଦଶନ୍ଧି ଧରି ଏଠାରେ ମାଓ ଗତିବିଧି ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଛି ଯେ ଏଠାରେ ମାଓବାଦୀମାନଙ୍କର ଗତିବିଧି ରହୁଛି ବୋଲି। ଆପଣ ବାବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମୟର କଥା କୁହନ୍ତୁ କି ନୟାଗଡ଼ର ଅସ୍ତ୍ର ଲୁଣ୍ଠନ କଥା କୁହନ୍ତୁ, ଯେକୌଣସି ସମୟରେ ବି ଆପଣ ଦେଖିଛନ୍ତି ବୌଦ୍ଧ ଜିଲ୍ଲାରେ ମାଓବାଦୀ ଆସି ଏଠାରେ ରହିଛନ୍ତି ବୋଲି ପ୍ରମାଣ ମିଳିଛି। ତ ଯାହା ବି ହେଉ, ବିଳମ୍ବରେ ହେଲେ ମଧ୍ୟ ସରକାର ତାକୁ ଘୋଷଣା କରିଛନ୍ତି।
ବୌଦ୍ଧ ନୂଆ କରି ସାମିଲ ହୋଇଛି ମାଓ ପ୍ରଭାବିତ ଜିଲ୍ଲା ତାଲିକାରେ। ଗତ 6 ମାସ ଭିତରେ ମାଓବାଦୀ କୌଣସି ହିଂସାକାଣ୍ଡ ଘଟାଇ ନାହାନ୍ତି, କିନ୍ତୁ ଏମିତି ପୋଷ୍ଟର ବ୍ୟାନର ଜରିଆରେ ଜାହିର କରୁଛନ୍ତି ନିଜର ଉପସ୍ଥିତି।
ଦଶନ୍ଧି ଦଶନ୍ଧି ଧରି ପଡ଼ୋଶୀ କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ରହିଆସିଛି ଲାଲ ବାହିନୀ କବ୍ଜାରେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ମାଓବାଦୀଙ୍କ ଉପସ୍ଥିତି ଖବର ପାଇ ଯବାନ କରୁଛନ୍ତି ସର୍ଚ୍ଚ ଅପରେସନ।
କେବଳ ଜିଲ୍ଲା ପୋଲିସ ନୁହେଁ, ଏସ୍ଓଜି ଏବଂ ଯେଉଁ ବାଟାଲିଆନ ଏବଂ ଅନ୍ୟାନ୍ୟ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନଙ୍କ ସହିତ ଉତ୍ତମ ତାଳମେଳ ରକ୍ଷା କରି ମାଓବାଦୀଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାର ଗତିବିଧି ରହିଛି, ତାକୁ ନଜର ରଖି ଏହି ପଦକ୍ଷେପ ଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ନେବେ ଏବଂ ବୌଦ୍ଧ ଜିଲ୍ଲାକୁ ଅଧିବାସୀଙ୍କୁ ସୁରକ୍ଷା ଦେଇପାରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଓ ଦମନରେ ସଫଳ ହେବେ ବୋଲି ବିବେଚନା କରାଯାଇପାରେ।
2015ରେ ଛତିଶଗଡ଼ର ହାର୍ଡକୋର ମହିଳା ମାଓବାଦୀ ଜ୍ୟୋତି ମାଡ଼କାମୀ ଓରଫ ସସ୍ମିତାଙ୍କୁ ଗିରଫ କରିଥିଲା ବୌଦ୍ଧ ପୋଲିସ। ତା ପରଠାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, କିନ୍ତୁ ବହୁ ଥାନାରେ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ସୁରକ୍ଷା ବାହିନୀଙ୍କ ସଂଖ୍ୟା କମିବା ମାଓ ଅପରେସନ ଆଗରେ ସାଜିଛି ବଡ଼ ପ୍ରତିବନ୍ଧକ।
ସୋ ଏଇ ଅପରେସନର ଫ୍ରିକ୍ୱେନ୍ସିଟା ଆଉ ଟିକେ ବଢ଼ାଯିବ ଏବଂ ଇଣ୍ଟେଲିଜେନ୍ସ ଯେଉଁ ଆମର ନେଟୱାର୍କ ଅଛି ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ କରାଯିବ। ଆଉ ଆମକୁ ରିସୋର୍ସେସ୍ ଯେଉଁ ନୂଆ ଡିକ୍ଲାରେସନ୍ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଇଣ୍ଡିକେସନ୍ସ ମିଳୁଛି, ଯଦି କିଛି ନୂଆ ରିସୋର୍ସେସ୍ ଦିଆଯାଏ, that will be very very helpful for us. ଧୀରେ ଧୀରେ ଆମେ ଦେଖିବୁ କିଛି ଯଦି central military, paramilitary force or any other security force କି କ୍ୟାମ୍ପ ତାଙ୍କର ଲଗେଇ ହେବ।
ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ନ ପହଞ୍ଚିବା ଓ ଯୋଗାଯୋଗର ଅଭାବ ହିଁ ହେଉଛି ମାଓବାଦ ବଢ଼ିବାର ପ୍ରମୁଖ କାରଣ। ଗୋଟିଏ ପଟେ ନକ୍ସଲ ବିରୋଧୀ ଅପରେସନ, ଅନ୍ୟପଟେ ବିକାଶମୂଳକ କାର୍ଯ୍ୟ ସମାନ୍ତରାଳ ଭାବେ ନ ଚାଲିଲେ ମାଓ ସମସ୍ୟାରୁ ମୁକ୍ତି ମିଳିବା କଷ୍ଟକର। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଲମ୍ବା ବ୍ୟବଧାନରେ ଶିମିଳିପାଳ ଅଭୟାରଣ୍ୟରେ ପୁଣି ମିଳିଛି ବିରଳ ଜଙ୍ଗଲୀ କୁକୁରଙ୍କ ସନ୍ଧାନ। ଗୋଟିଏ ସମୟରେ ଶିମିଳିପାଳରେ ଏମାନଙ୍କର ସଂଖ୍ୟା ଢେର ଅଧିକ ଥିଲା, କିନ୍ତୁ ପରିବେଶ ସନ୍ତୁଳନରେ ବ୍ୟତିକ୍ରମ ଯୋଗୁଁ ଏ ବିରଳ ଜନ୍ତୁ ବିଲୁପ୍ତ ହୋଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ନିକଟରେ ବାଘ ଗଣନା ପାଇଁ ବ୍ୟବହୃତ ଇନଫ୍ରାରେଡ୍ କ୍ୟାମେରାରେ ଏହି ବିରଳ ଜଙ୍ଗଲୀ କୁକୁରଙ୍କର ଗତିବିଧି ସାମ୍ନାକୁ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଶିମିଳିପାଳ ଅଭୟାରଣ୍ୟରେ ବିରଳ ଜଙ୍ଗଲୀ କୁକୁର। ପ୍ରାୟ 8 ବର୍ଷ ବ୍ୟବଧାନରେ ଦେଖିବାକୁ ମିଳିଛନ୍ତି ହାୟନା ପ୍ରଜାତିର ଏହି ଜଙ୍ଗଲୀ ଜନ୍ତୁ। ଆଉ ଥରେ ଭଲ ଭାବେ ଦେଖନ୍ତୁ, ଅଭୟାରଣ୍ୟରେ ଲାଗିଥିବା ଇନଫ୍ରାରେଡ୍ କ୍ୟାମେରାରେ କଏଦ ହୋଇଛି ଏହି ବିରଳ ଜଙ୍ଗଲୀ କୁକୁରଙ୍କ ଚିତ୍ର। ଏମାନଙ୍କୁ ଆମ ଦେଶରେ ଢୋଲେ ପ୍ରଜାତିର ବୋଲି କୁହାଯାଉଛି। ଏତେ ବର୍ଷ ବ୍ୟବଧାନ ପରେ ଏହି ବିରଳ ବନ୍ୟଜନ୍ତୁ ଦେଖାଯିବା ପରେ ଉତ୍ସାହିତ ରାଜ୍ୟ ବନ୍ୟପ୍ରାଣୀ ବିଭାଗ। ବିଭାଗୀୟ ଅଧିକାରୀ କହିଛନ୍ତି, 2000 ମସିହା ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟରେ ବହୁ ସଂଖ୍ୟାରେ ଥିଲେ ଏହି ଜଙ୍ଗଲୀ କୁକୁର। 2010 ବେଳକୁ ଏମାନେ ପ୍ରାୟ ବିଲୁପ୍ତ ହେବା ସ୍ଥିତିକୁ ଆସିଯାଇଥିଲେ।
वहाँ पे अभी वाइल्ड डॉग्स हमने अभी फोटो कैप्चर किए हैं और जो चहला एरिया नदर्न पार्ट, वहाँ पे टाइगर का वो नहीं था, तो वहाँ भी हमने उसमें चहला में अभी टाइगर भी एक फ़ोटो कैप्चर किया है। तो इसका मतलब है कि हमारा जो रिस्पॉन्स है जो उसका हैबिटेट का, it is positive.
Odisha ପରିବେଶ ସମିତି କହିଛି, ଜଙ୍ଗଲୀ କୁକୁର ସାଧାରଣତଃ ମାଂସାଶୀ ଆଉ ହିଂସ୍ର ସ୍ୱଭାବର। ଏମାନେ ଦଳଗତ ଭାବେ ବାସ କରନ୍ତି। ହରିଣ, କୁଟୁରା, ବାରାହା ଏମାନଙ୍କ ଖାଦ୍ୟ। ବିଲୁପ୍ତ ପ୍ରାୟ ଏହି ପ୍ରାଣୀଙ୍କ ବଂଶବୃଦ୍ଧି ପାଇଁ ବନ ବିଭାଗ ତତ୍ପରତା ଦେଖାଇବା ଦରକାର।
ଶିମିଳିପାଳରେ ଅନେକ ବର୍ଷ ଆଗରୁ ଏଭଳି ୱାଇଲ୍ଡ ଡଗ୍ ଥିବାର ପ୍ରମାଣ ରହିଛି। ହୁଏତ ଯେହେତୁ ପରିସଂସ୍ଥାର ସ୍ୱାସ୍ଥ୍ୟ କ୍ରମେ କ୍ରମେ ଖରାପ ହେଇ ଚାଲିଛି, ବିଭିନ୍ନ ଜାତିର ଜୀବଜନ୍ତୁ ଲୋପ ପାଇ ପାଇ ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ସେମାନଙ୍କ ସଂଖ୍ୟା ମଧ୍ୟ ବହୁ ଗୁଣରେ କମି ଆସିଛି। ଏବେ ହଠାତ୍ ଆମେ କିଛି ବଣୁଆ କୁକୁରଙ୍କୁ ଠାବ କରିଛେ, ତା ଅର୍ଥ ହେଉଛି ସେମାନେ ରହିଛନ୍ତି, ଲୁଚି ଛପିକି ରହିଛନ୍ତି, କିନ୍ତୁ ଯେହେତୁ ସଂଖ୍ୟା ବହୁତ କମି ଆସିଛି, ସେମାନେ ସହଜରେ ଦୃଷ୍ଟିଗୋଚର ହେଉନାହାନ୍ତି, ଆମ ଦୃଷ୍ଟିକୁ ଆସୁନାହାନ୍ତି।
ଜଙ୍ଗଲୀ କୁକୁରଙ୍କ ଭଳି ଆଉ କିଛି ବିରଳ ପ୍ରଜାତିର ବନ୍ୟପ୍ରାଣୀଙ୍କର ସନ୍ଧାନ ମଧ୍ୟ ମିଳିଛି ଶିମିଳିପାଳ ଅଭୟାରଣ୍ୟରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।